ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟର ପ୍ରଶ୍ନାବଳୀରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତରର 41 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ସେ ପ୍ରଶ୍ନଟି ହେଉଛି କ'ଣ ନା, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। ପ୍ରଥମରେ ପିଲାମାନେ, ଆମେ ଉପକ୍ରମରେ କବିଙ୍କର ପରିଚୟ ସହିତ କବିଙ୍କ ରଚିତ ସାହିତ୍ୟ ସୃଷ୍ଟିକୁ ଉଲ୍ଲେଖ କରିବା। ଯେମିତି ଲେଖା ହେଇଛି, ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ସଫଳ ସାଧକ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ସାଧନା ଓ ସିଦ୍ଧିର ଜୀବନ୍ତ ପ୍ରତୀକ। ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, କବିତା କଲ୍ଲୋଳ, ତପସ୍ୱିନୀ, ପ୍ରଣୟବଲ୍ଲରୀ ଆଦି ସୃଷ୍ଟି ବେଶ ପାଠକ ପ୍ରିୟ ହୋଇପାରିଛି। ଇଏ ପିଲେ ଥିଲା ଆମର ଏଇ ଅନୁଚ୍ଛେଦଟି। ଦେଖନ୍ତୁ, କବିଙ୍କର ନାମ ଲେଖାଯାଇଛି ଏବଂ କବିଙ୍କ ରଚିତ ଅନ୍ୟାନ୍ୟ ସୃଷ୍ଟି ମଧ୍ୟ ଉଲ୍ଲେଖ ରହିଛି। ତାପରେ ଆମେ ଆଉ ଗୋଟେ ଅନୁଚ୍ଛେଦରେ କରିବା କ'ଣ ନା ବିଷୟ ପ୍ରସଙ୍ଗ। ଏଠି ଲେଖା ହେଲା କ'ଣ ନା, ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏଠାରେ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ବେଶ ମନୋଜ୍ଞ ହୋଇଛି। ତାପରେ ପିଲାମାନେ, ଆମେ ଉତ୍ତରକୁ ଅନୁଚ୍ଛେଦ ଭିତ୍ତିକ ଏବଂ ଆମର ଉଦାହରଣ ସହିତ ବା ଆମେ କହିବା କବିଙ୍କର ଯେଉଁ କୋଟେସନ୍ ଲେଖା ହେଇଛି, ସେଇ କୋଟେସନ୍କୁ ଆମେ ଲେଖିକିରି ଆଗକୁ ଆଗେଇବା। ଯେଭଳି ଲେଖା ହେଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ଅଯୋଧ୍ୟାର ରାଜରାଣୀ ସତୀ ସୀତା ବାଲ୍ମୀକି ଋଷିଙ୍କର ଆଶ୍ରମରେ ଅବସ୍ଥାନ କରିଛନ୍ତି। ଏହି ଅସାମାନ୍ୟ ଅତିଥିଙ୍କୁ ଦର୍ଶନ କରିବା ପାଇଁ ପ୍ରକୃତି ରାଣୀ ଚଳଚଞ୍ଚଳ ହୋଇ ଉଠିଛି। ପ୍ରକୃତି ରାଜ୍ୟର ରାଣୀ ଉଷା ବିକଶିତ ପଦ୍ମ ନେତ୍ରରେ ମଙ୍ଗଳମୟ ବ୍ରାହ୍ମ ମୁହୂର୍ତ୍ତରେ ସତୀଙ୍କ ବାସଭବନ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛି। ନିଜର କରପଲ୍ଲବରେ ନିହାର ରୂପକ ମୁକ୍ତାକୁ ଧାରଣ କରିଛି। କୋକିଳର ସୁମଧୁର କଣ୍ଠରେ ତାଙ୍କୁ ଦର୍ଶନ କରିବା ନିମନ୍ତେ ସତୀ ସୀତାଙ୍କୁ ବିନମ୍ର ନିବେଦନ କରିଛି। ଏଣୁ କବି ଲେଖନରୁ ନିଃସୃତ ହୋଇଛି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତାପରେ ପିଲାମାନେ, ଆମେ ଦେଖିବା ଉଷାଙ୍କର ପରିଧାନ ଅରୁଣ କଷାୟ ବାସ, ଉଷାଙ୍କର ପ୍ରସାଧନୀ କୁସୁମର କାନ୍ତି ବିକାଶ, ମନରେ ପ୍ରଶାନ୍ତର ଭାବ ଯୋଗେଶ୍ୱରୀ ଉଷା ସତୀ ସୀତାଙ୍କୁ ଦେଇଛନ୍ତି କାନ୍ତ କୋମଳ ଶାନ୍ତ ସୁମଧୁର ଭାଷାରେ। ସମୀରର ସଙ୍ଗୀତ ଗାନ, ଭ୍ରମରର ବୀଣାବାଦନ, କୁମ୍ଭାଟୁଆ ଓ କଜଳପାତିର ସ୍ତୁତିପାଠ, ମୁନି ଋଷିଙ୍କ ମୁଖ ନିଃସୃତ ସ୍ୱରଝଙ୍କାର ସୃଷ୍ଟି କରିଛି ପ୍ରକୃତି ରାଜ୍ୟରେ ମାଙ୍ଗଳିକ ପରିବେଶ। ସୀତା ଏପରି ପରିବେଶରେ ଶଯ୍ୟା ତ୍ୟାଗ କରି ଆଶ୍ରମର ଜ୍ୟେଷ୍ଠା ସର୍ବଶ୍ରେଷ୍ଠା ମାତା ଅନୁକମ୍ପାକୁ ପ୍ରଣାମ କରି ଉଷାଙ୍କର ପଦବନ୍ଦନା କରିଛନ୍ତି। ଏଣୁ କବିଙ୍କ ଭାଷାରେ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ ସତୀ ଶିରୋମଣି ସୀତା ମୁନିକନ୍ୟାଙ୍କ ଗହଣରେ ଅବଗାହନ ନିମନ୍ତେ, ଅବଗାହନ ଅର୍ଥ ପିଲାମାନେ ସ୍ନାନ କରିବା ନିମନ୍ତେ ତମସା ନଦୀକୁ ଗମନ କରିଛନ୍ତି। ତମସା ନିଜର ତରଙ୍ଗ କରରେ ମାତୃବତ୍, ମାତୃବତ୍ ପିଲାମାନେ ମାଙ୍କ ପରି, ସତୀ ସୀତାଙ୍କୁ ଆଲିଙ୍ଗନ କରିଛି। ତାପରେ ଆମେ ପରିସମାପ୍ତିରେ ଲେଖିବା, ବାସ୍ତବରେ କବିଙ୍କ ପ୍ରକୃତି ଚିତ୍ରଣରେ ପଠିତ କବିତାଟି ବେଶ ମନୋଜ୍ଞ ହୋଇପାରିଛି। ପିଲାମାନେ, ତୁମେ ଏହି ଭିଡ଼ିଓଟି ଦେଖିଲା ପରେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏହି ପ୍ରଶ୍ନଟିର ଉତ୍ତର ଲେଖିବାକୁ ତୁମକୁ ସୂଚନା ମିଳିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।